ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଭେଜ୍ ଫ୍ରାଏଡ୍ ରାଇସ୍ ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଭେଜ୍ ଫ୍ରାଏଡ୍ ରାଇସ୍। ତ ତା ପାଇଁ ସାମଗ୍ରୀ ଦେଖିନେବା। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ମୁଁ ଏଠି ଲଙ୍ଗ ବାସୁମତୀ ରାଇସ୍ ନେଇଛି, 1 କପ୍ ଲଙ୍ଗ ବାସୁମତୀ ରାଇସ୍। ତ ଏଠି ମୁଁ ଅଳ୍ପ କିଛି ଭେଜିଟେବୁଲ୍ସ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ଗାଜର ବି ନେଇଛି। ଗୋଟେ ଗାଜରକୁ ବି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି। ଅଳ୍ପ ବନ୍ଧାକୋବିକି କାଟି ନେଇଛି। 1 ଚାମଚ କଟା ଅଦା ନେଇଛି। 10ରୁ 12 ଖୋଲା ରସୁଣକୁ ବି କାଟିକି ନେଇଛି ଛୋଟ ଛୋଟ ପିସ୍ରେ। ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ରେଡ଼୍ ଚିଲି ସସ୍ 1 ଚାମଚ ନେଇଛି। ବଡ଼ ସାଇଜ୍ର ପିଆଜକୁ ବି ଛୋଟ ଛୋଟ ପିସ୍ରେ କାଟି ନେଇଛି। ରିଫାଇନ୍ ତେଲ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଜିନାମୋଟୋ ହାଫ୍ ଚାମଚ ନେଇଛି। ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ ଫ୍ରାଇଡ଼୍ ରାଇସ୍ରେ। ଡାର୍କ ସୋୟା ସସ୍ ନେଇଛି 1 ଚାମଚ। ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ଟମାଟୋ ସସ୍ 1 ଚାମଚ। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଚାଉଳ ନେଇଛି। ତ ପ୍ରଥମେ ଗୋଟେ ବାଉଲରେ ଚାଉଳକୁ ଆଡ଼୍ କରିବା। ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଚାଉଳକୁ ଭଲ ଭାବେ 2ରୁ 3 ଥର ଭଲ ଭାବେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଧୋଇ ନେଇଛି। ତ ଆଉ 2ରୁ 3 ଥର ଭଲ ଭାବେ ଚାଉଳକୁ ଧୋଇ ନେବା। ତ ଏଠି ଦେଖନ୍ତୁ, ଚାଉଳକୁ ଧୋଇ ନେଇଛି। ତ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆମେ 20 ମିନିଟ୍ ପାଇଁ ଚାଉଳକୁ ଏମିତି ରେଷ୍ଟରେ ରଖିବା। ତ ଏମିତି କରିବା ଦ୍ୱାରା ଚାଉଳ ଗୁଡ଼ିକ ଆମର ଗୋଟା ଗୋଟା ରହିଥାଏ ଆଉ ବହୁତ ଜଲ୍ଦି କୁକ୍ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ବସେଇ ନେଇଛି। ଡିସ୍ରେ ପାଣି ନେଇଛି। ତ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପାଣିକୁ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ଫୁଟି ଆସିଲାଣି। ଏଥିରେ ଆମେ ଆଡ଼୍ କରିବା ଲୁଣ। 2 ଚାମଚ ଲୁଣ ଆଡ଼୍ କରିବା। 1 ଚାମଚ ତେଲ ଆଡ଼୍ କରିବା। ତେଲ ଦେବା ଦ୍ୱାରା ଭାତ ଗୁଡ଼ିକ ଆମର ଗୋଟା ଗୋଟା ରହିଥାଏ। ତ ଏଠି ଦେଖନ୍ତୁ, 20 ମିନିଟ୍ ହେବ ମୁଁ ଚାଉଳକୁ ଭିଜେଇକି ରଖିଥିଲି। ତେବେ ଚାଲନ୍ତୁ, ଗରମ ପାଣିରେ ଚାଉଳକୁ ଆଡ଼୍ କରିବା। ଖଡ଼ିକା ସାହାଯ୍ୟରେ ଭଲ ଭାବେ ମିକ୍ସ କରିନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 6ରୁ 7 ମିନିଟ୍ ପାଇଁ ଚାଉଳକୁ କୁକ୍ କରିନେବା। ଚାଉଳକୁ କଭର୍ କରିବାନି ଭାତକୁ। ଅଧିକ ମିକ୍ସ କରିବେନି, ନହେଲେ ଚାଉଳ ଗୁଡ଼ିକ ଆମର ଭାଙ୍ଗି ଯାଇପାରେ। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି। ଆମେ ଚାଉଳକୁ ଚେକ୍ କରିବା। ମନେ ରଖନ୍ତୁ, 70% କୁକ୍ କରିବା, କାହିଁକିନା ଆକୁ ଆମେ ପୁଣି ଫ୍ରାଏ କରିବା। ତ ଏଠି ଆମର 70% କୁକ୍ ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା। ଭାତକୁ ଛାଙ୍କି ନେବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଷ୍ଟ୍ରେନର୍ ୟାନିକି ଛଙ୍କା ରଖିବି। ଛଙ୍କା ସାହାଯ୍ୟରେ ଭାତକୁ ଛାଙ୍କି ନେବା। ତ ଏଠି ଦେଖନ୍ତୁ, ଭାତରୁ ସବୁ ପାଣି ବାହାରିଗଲାଣି, ୟାନିକି ପେଜ ବାହାରିଗଲାଣି। ତ ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ ଥାଳି ନେଇଛି। ଥାଳିରେ ରିଫାଇନ୍ ତେଲ ଲଗେଇ ନେବା। ଏମିତି ତେଲ ଲଗାଇବା ଦ୍ୱାରା ଥାଳିରେ ଭାତ ଗୁଡ଼ିକ ଲାଗିଯାଏ ନାହିଁ, ତ ଗୋଟା ଗୋଟା ହେଇ ରହିବ। ଭାତକୁ ଗୋଟେ ଖଡ଼ିକା ସାହାଯ୍ୟରେ ଖେଳେଇ ନେବା। ଏବେ ଭାତକୁ 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଆଡ଼୍ କରିବା। 4ରୁ 5 ଚାମଚ। ତେଲକୁ ଗରମ ହେବାକୁ ଦେବା। ତ ଏଠି ତେଲ ଆମର ଗରମ ହେଇଗଲାଣି। ପ୍ରଥମେ ରସୁଣ ଦେବା। କାଟିକି ରଖିଥିବା ରସୁଣ ଆଡ଼୍ କରିବା। କଟା ଅଦା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ, ହାଇରେ ହିଁ ରଖିବେ। ଏଠି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିବି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା କଟା ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ କରିବାନି, ଜଷ୍ଟ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଫ୍ରାଏ ହେଇଗଲାଣି।
ତ ଏବେ ଚାଲନ୍ତୁ ଏଥିରେ ଭେଜିଟେବୁଲ୍ ଆଡ଼୍ କରିବା। ପ୍ରଥମେ ଗାଜର ଆଡ଼୍ କରିବା, ମିକ୍ସ କରିବା। ତ ପୁଣି ଥରେ ଆଉ ଥରେ ଆଡ଼୍ କରିବା ବନ୍ଧାକୋବି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ମିକ୍ସ କରିବା। ତ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାହିଁକିନା ଭାତକୁ ରୋଷେଇ କଲାବେଳେ ଆମେ ଭାତରେ ବି ଲୁଣ ଆଡ଼୍ କରିଛନ୍ତି। ତ ଟେଷ୍ଟ ଅନୁସାରେ ଆପଣ ପରିବାରେ ଲୁଣ ଆଡ଼୍ କରିବେ। ତ ପରିବାକୁ ଅଧିକ ସିଝେଇବାନି, ଟିକେ କ୍ରିସ୍ପି ରହିଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ଏଠି ଗ୍ରୀନ୍ ମଟର ଆଡ଼୍ କରି 2ରୁ 3 ମିନିଟ୍ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ହେଇଗଲାଣି, ପରିବା ଆମର ଫ୍ରାଏ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିବା soya sauce, dark soya sauce, red chilli sauce, tomato sauce। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ପରିବାକୁ ଓଭର କୁକ୍ କରିବାନି। ଏଇଠି ମୁଁ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଫଟାଫଟ ଆଡ଼୍ କରିବା ଭିନେଗାର। ମୁଁ ଏଠି ହ୍ୱାଇଟ୍ ଭିନେଗାର ନେଇଛି, ଗୋଟେ ଚାମଚ ଆଡ଼୍ କରିବା। ଭିନେଗାର ଦେବା ଦ୍ୱାରା ଆମର ଫ୍ରାଇଡ଼୍ ରାଇସ୍ର ଗୋଟେ ଚଟପଟା ଫ୍ଲେଭର୍ ଆସିଥାଏ। ତ ଗୋଟେ ଚାମଚ ଭିନେଗାର ଆଡ଼୍ କରିବା, ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଭାତ। ଆବଶ୍ୟକ ଅନୁସାରେ ଭାତ ଆଡ଼୍ କରିବା। ତ ହାଲକା ହାତରେ ଆମେ ଭଲ ଭାବେ ମିକ୍ସ କରିନେବା, ଯେଭଳି ଭାତ ଗୁଡ଼ିକ ଆମର ନ ଭାଙ୍ଗେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ତ ୟା ଉପରେ ଆମେ ଆଡ଼୍ କରିବା ଆଜିନୋମୋଟୋ। ୟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜ୍ ଫ୍ରାଏଡ୍ ରାଇସ୍। ତ ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରି ପ୍ଲେଟ୍କୁ ସର୍ଭ କରିବା। ତ ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆପଣଙ୍କ ପସନ୍ଦର ତରକାରୀ ସାଙ୍ଗରେ ଆପଣ ଖାଇବାକୁ ଦିଅନ୍ତୁ। ବାଏ।